ପିଲେ, ଗୋଟେ କ୍ୱେଶ୍ଚିନ୍ ଅଛି ଏମିତି କହୁଛି, ମାନ ସ୍ଥିର କର। 1/72 plus 1/56 plus 1/42 plus 1/30 plus 1/20 plus 1/12 plus 1 by ମୂଲ୍ୟ କେତେ, is equal to କେତେ ସେ କହିଛି। ପିଲେ, କେତେ ହବ କିରେ? କେମିତି କରିବା? ଅପସନ ଦେବି। ଅପସନ ଦେଖ, ଏଇଆ ଦେଇଛି। ଅପସନ ଏ ରେ ଦେଲା 1/18, ଦୁଇରେ 7/18, ସି ରେ 1/36 ଆଉ ଡି ରେ 7/72। ତାହେଲେ କୋଉ ଅପସନ ଆମର ଠିକ ହବ କୁହ? କିଏ କହିବ କୁହ? କୋଉଟା? ସାତ ବାଇ ଏଇଟା କହୁଛ? ଦେଖ, ଆସ କରିବା ଆନ୍ସର। ପିଲେ, ଗୋଟିଏ ଟ୍ରିକ୍ ଅଛି, ସେ ଟ୍ରିକ୍ ୟୁଜ କଲେ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ବୁଝିହେଲା? ଟ୍ରିକ୍ ଟା ବୁଝ। ବୁଝିହେଲା? ଟ୍ରିକ୍ ଟା ବୁଝ। ଅନା ପିଲେ, ସୂତ୍ର ଏମିତି ଅଛି। ଏ ମିଶେଇଲେ ହବନି। ମିଶୁଛ, ମିଶେଇ କରୁଛ, ପ୍ଲସ ନେଇ କରୁଛ, ରାତି ପାଇଯିବ। ଟ୍ରିକ୍ ବୁଝ ହେଲା। ଟ୍ରିକ୍ ଟା ଏଇଆ ଅଛି, ଫର୍ମୁଲା ହେଲା ଏଇଆ। ଗୋଟେ ଆମର ଡିଫରେନ୍ସ ଫର୍ମୁଲା ଅଛି। କୋଉ ଫର୍ମୁଲା ଅଛି? ଡିଫରେନ୍ସ ଫର୍ମୁଲା, ଅନ୍ତର ସୂତ୍ର। ବୁଝ ସେଟା କଣ। ସୂତ୍ର ହଉଛି ଏଇଆ ଯେ 1 by n whole into n plus 1, 1 by n whole into n plus 1 formula ମନେ ରଖ, 1 by n minus 1 by n plus 1। ତମେ ଦେଖ, ୟାକୁ ଆଉ ଉତ୍ତର ଯାହା ଆସିବ, ୟା ଉତ୍ତର ମଧ୍ୟ ସେଇଆ ଆସିବ ନା? ବୁଝିହେଲାନି ନା ବୁଝିହେଲାନି? ଆରେ ବୁଝଉଛୁ ନା ବୁଝଉନି? ଚେକ୍ କର, ହିସାବ କରିବା। ମନେକର ମୁଁ ଲେଖିଲି, ଏଠି n ଅଛି, ଏଠି n plus 1। ତା ପରବର୍ତ୍ତୀ n ପରବର୍ତ୍ତୀ କେତେ? N plus 1। ତାମାନେ ମୁଁ ଗୋଟେ ଏକ୍ଜାମ୍ପଲ ନେଲି, 1/4 ଇଣ୍ଟୁ ତା ପରବର୍ତ୍ତୀ କେତେ ହେଲା? 5। ଉତ୍ତର କଣ ସେ କହିଛି ହବ? 1 by n, 1 by କେତେ ହେଲା? 4, minus 1 by n plus 1 କି ଆମର 5। ତ 1 ବାଇ 4 ମାଇନସ୍ 1 ବାଇ 5। ଆଉ ତ ଦେଖ, ଆଉ ଥରେ କେତେ ଅଛି? 1 ବାଇ 20। ଏଟା କେତେ ହଉଛି? 1 ବାଇ 20। ଆଚ୍ଛା, ଆଉ ଥରେ କେତେ ହବ? ଲସ ନେବା। ଲସ କେତେ ଅଛି ଏଠି? 20। 20ରେ 4 ହେଲେ କେତେ? 5। 5 କେ 5। ସେମିତି 20ରେ 5 ହେଲେ କେତେ ହେଲା? 4। 4 କେ 4। ଏଇଟା କେତେ ଉତ୍ତର ଆସୁଛି? ଏଇଟା ପିଲେ, ଉତ୍ତର ସମାନ ନା ନାଇଁ? ତ ଏଇଟା ଆମର କୋଉ ସୂତ୍ର? Difference formula. କୋଉ ଫର୍ମୁଲା ବା ଅନ୍ତର ସୂତ୍ର କୁହନ୍ତି। ଡିଫରେନ୍ସ ଫର୍ମୁଲା, ଡିଫରେନ୍ସ ଫର୍ମୁଲା ବା ଅନ୍ତର ସୂତ୍ର। ବୁଝିଲା? ଏଠି ସେଇ ସୂତ୍ର ପଡିବ। ତ ଆମେ କଣ କରିବା? ପ୍ରତ୍ୟେକ ହରକୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରତ୍ୟେକ ହରକୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ବୁଝିଗଲା? ଯେମିତି n whole into n plus 1 ନା, ଏଇଟା କି ସଂଖ୍ୟା? ଏମାନେ ପରସ୍ପର କଣ? କ୍ରମିକ ସଂଖ୍ୟା। ସେ ଏଇଠି କରି ଚାଲ। ଲେଖ ପ୍ରଶ୍ନ, ସେ ଲେଖ ଯାହା ଲେଖା ହେଇଛି। କଣ ଲେଖା ହେଲା କୁହ? 1/72 plus 1/56 plus 1/42 plus 1/30 plus 1/20 plus 1/12 plus 1/6। ଏବେ ଲେଖ, ଇମ୍ପ୍ଲାଇ ଦିଅ, 1 ବାଇ କର, 72 ଭାଙ୍ଗ। କହିଲ, 72 ଟା କେଉଁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ? 8 ଗୁଣ 9, ଠିକ ନା ନାଇଁ? ତ 8 ଇଣ୍ଟୁ କେତେ ହେଲା? 9। ସେମିତି ବାକି ସେୟା କର। ପ୍ଲସ୍ 1 ବାଇ କେତେ ହବ? 7 into 8। Plus 1 by କେତେ ହବ? 42 କେତେ ହବ? 6 into 7। Plus 1 by 30 କେତେ ହବ? 5 into 6। 1 by 20, 20 କେତେ ହବ? 20 କେତେ ହବ? 4 into 5। ସେମିତି 1 ବାଇ 12 କେତେ ହବ? 3 ଇଣ୍ଟୁ 4। ସେମିତି 1 ବାଇ 6 କେତେ ହବ? 2। କିଛି ବୁଝିବା ଲାଗିଛି? ଏବେ ପକାଅ କୋଉ ସୂତ୍ର? Difference formula. ସୂତ୍ର କଣ କହୁଛି ଯେ 1 by n whole into n plus 1 କେତେ ହବ? 1 by n minus 1 by n plus 1। ତ ଏଠି n ମୂଲ୍ୟ କେତେ ଅଛି? 8। N plus 1 ମୂଲ୍ୟ କେତେ ଅଛି? 9। ତ କୁହ, ମୂଲ୍ୟ କେତେ ହବ କୁହ? ତ 1 by 8 minus 1 by 9, ଠିକ ନା ନାଇଁ? ବାକି ସେୟା କର, ପ୍ଲସ୍ ଦିଅ ମଝିରେ, 1 by 7 minus 1 by 8, plus ଦିଅ ମଝିରେ। ଏଠି କଣ ତାହେଲେ? 1 by 6 minus 1 by 7। ସେମିତି ବାକି କୁହ, 1/5 minus 1/6, 1/4 minus 1/5। ତାପରେ କୁହ 1/3 minus 1/4। ଆଉ କୁହ କଣ ଅଛି? Plus 1/2 minus 1/3। ବୁଝିହେଲା? ଏବେ ଦେଖ, କଟାକଟି କରିଦେବା। ଦେଖ କି କଟୁଛି, ଦେଖ କିଏ କଟିବ। ଦେଖ ଏଠି ପିଲେ, କିଏ କଟୁଛି ଦେଖ। ଦେଖ, ପ୍ଲସ୍ 1/8, ଏଠି ଅଛି କଣ? ମାଇନସ୍ 1/8, ଏଟା କଟିଗଲା। ସେମିତି କୁହ ପ୍ଲସ୍ 1/7, ଏଠି ଅଛି କଣ? ମାଇନସ୍ 1/7, ଏଟା ମଧ୍ୟ କଟିଗଲା। ସେମିତି ଆଉ କଣ କୁହ? Plus 1/6 minus 1/6, plus 1/5 minus 1/5, plus 1/4 minus 1/4, ତାପରେ plus 1/3 minus 1/3। ବୁଝିହେଲା? ରହିଗଲା କଣ ଦେଖ, କଣ ରହିଗଲା ପିଲେ? ପିଲେ, କଣ ରହିଗଲା? ଆଗ ପ୍ଲସ୍ ଲେଖ। ପ୍ଲସ୍ କେତେ ଅଛି? 1/2 ମାଇନସ୍ କେତେ? 1/9। ଲସାଗୁ ନେବ। ଲସାଗୁ କେତେ ହେଲା ପିଲେ? ଦୁଇ ନୁଆ 18, 18ରେ ଦୁଇ ହେଲେ କେତେ ହେଲା? 9, 9 କେ 9, ମାଇନସ୍ 18ରେ 9 ହେଲେ 2, 2 କେ 2। ଉତ୍ତର କେତେ ହେଲା ପିଲେ? 7 ବାଇ। ତାହେଲେ ତୁମ ଢାବା ଭୁଲ ହେଲା। ତମେ କଣ କହୁଥିଲ? ଡି କହୁଥିଲ ନା? ଏଟା ଭୁଲ ହେଲା। ଉତ୍ତର ଆମର କିଏ? ଆମର ଉତ୍ତର ହଉଛି ଅପସନ କଣ? ବୁଝିହେଲା? ବୁଝିହେଲା? ଏଠି କୋଉଠି ୟୁଜ ହେଲା? Difference formula. ମୋ କଥା ବୁଝିହେଲା? ବୁଝିହେଲା ନା ନାଇଁ? ତ ଯଦି ଆମର ଗୋଟେ ଏକକ ଭଗ୍ନ ସଂଖ୍ୟା ଥିବ, ଲବ ଏକ ହେଇଥିବ, ଆଉ ହରକୁ ଆମେ କଣ କରିପାରିବା ନା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରିପାରୁଥିବା, ଆମେ ସେଠି ଏଇ ସୂତ୍ର ପକେଇବା। କୋଉ ସୂତ୍ର ପକେଇବା? Difference formula. ବୁଝିହେଲା? ଷ୍ଟପ୍।